ଆମର୍ ଦେଶ ସାଇନ୍ସର କଥା ଲାଗୁଛେ, ଆମର୍ ଦେଶ ଟେକ୍ନୋଲୋଜିର କଥା କହୁଛେ, କେନାଡ଼େ ମଙ୍ଗଳ ଗ୍ରହରେ ଘର ବନାବାର କଥା ଲାଗୁଛେ। ହେଲେ ଆମର୍ ଦେଶ ଏତ୍କି ବିକଶିତ ହେଲା ପରେ ବି କିଛି ଜାଗାରେ ଆଜ୍ ଅନ୍ଧବିଶ୍ୱାସର କଥା ଦେଖବାର୍କେ ମିଲୁଛେ। ହଁ ଆଜ୍ଞା, ଆଜ୍ ଆମେ ଆପଣମାନକେ ଏନ୍ତା କିଛି ଦେଖାବାର୍କେ ଯାଉଛୁଁ ଯେନ୍ଟା ଦେଖିଲା ପରେ ଆପଣମାନେ ବି ମୁଡ଼େ ହାତ ଦେଇଦେବେ। ଜୁହାର, ମୁଇଁ ବର୍ଷା। ସାଧାରଣ ଭାବେ ସାପ ଦେଖିଲେ ଲୋକ ଡରି ଯାଏସନ୍ ଆଉ ତାର୍ ପାଖ୍କେ ଯିବାର୍କେ ବି ଡରସନ୍। ହେଲେ ଏନ୍ତା ଗୋଟେ ଖବର ସାମ୍ନାକେ ଆସିଛେ ଯେନ୍ଟାକି ଦେଖିଲେ ଆପଣମାନେ ବି ଭାବବାର୍କେ ମଜବୁର ହେଇଯିବେ। ଜଣେ ବ୍ୟକ୍ତି ଜିଅନ୍ତା ନାଗ ସାପର ଫେନ୍କେ ଚାବି କରି ଛିଡ଼େଇ ଦେଇଛେ, ଯେନ୍ଟାକି ଏବେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଇଛେ। ହଁ ଆଜ୍ଞା, ଏନ୍ତା କିଛି ଖବର ସାମ୍ନାକେ ଆସିଛେ ବାମଡ଼ା ପକେଲପଡ଼ା କର୍ମାପଡ଼ା ଅଞ୍ଚଳନୁ। ମିଳିଥିବାର ସୂଚନା ହିସାବରେ ରବିବାର ଦିନ ସେ ଅଞ୍ଚଳର ଜଣେ ବ୍ୟକ୍ତି ଧରମ ସିଂ ଖଡ଼ିଆ ବୋଲି ତାଙ୍କର ଖେତକେ ଯାଉଥିଲେ, ଆଉ ଖେତକେ ଗଲାବେଲେ ରାସ୍ତାରେ ଗୋଟେ ନାଗସାପ ତାଙ୍କର ଗୋଡ଼ ତଲେ ବାଜିଥିଲା। ନାଗସାପଟା ସାଙ୍ଗେ ସାଙ୍ଗ ଫେନ୍ ଟେକିଥିଲା, ଆଉ ଫେନ୍ ଟେକଲା ବେଲେ ଧରମ ସିଂ ଡରି ଯାଇଥିଲେ। ଆଉ ସେତେବେଲେ ସେ ସୋର କରିଥିଲେ ଯେ ଜଣେ ଗୁନିଆ ତାଙ୍କୁ କହିଥିଲା କି ଯଦି ଗୋଟେ ସାପ ଚାବୁଛେ ବେଲେ ସାପକେ ବି ଚାବି ଦେବାର କଥା, ହେନ୍ତା କରଲେ ବିଷ ନାଇଁ ଲାଗେ ବୋଲି। ଆଉ ଧରମ ସିଂ ସଥେ ସେ ସାପର ଫେନ୍କେ ଚାବି କରି ଛିଡ଼େଇ ଦେଇଥିଲେ। ଶୁନବାର୍କେ ବହୁତ ଅଜୀବ ଲାଗୁଛେ ନା, ଲେକିନ୍ ଇ ଘଟଣାଟା ସତ୍ ଘଟଣା। ଆସୁନ୍ ଶୁନମା ସେ ବ୍ୟକ୍ତି ଜଣକ କାଣା କହୁଛନ୍।
ଚାବି ଦେଲ କାଁ?
ଚାବି ଦେଲି।
ବେଲେ କେନ୍ତା ହେଲା, କାଁ ହେଇଥିଲା?
ମତେ ଏନ୍ତା ଫ୍ୟାନ୍ ଟେକି ବସୁଥିଲା ବୋଲେ ମୁଇଁ ତ ମରବି ତ ମରବି, ତାକେ ବି ଧରିକରି ଚାବି ଦେସି ବୋଇଲି। ଆଉ ଜଣେ କହିଥିଲା ମତେ, ତମେ ସାପକେ ଧରବ ତ ଚାବି ଦେବ, ଫିକିଦେବ ବୋଇଲା।
ବେଲେ
ବିଷ ନି ଲାଗେ ବୋଇଲା।
ସାପ ତୁମକେ ଚାବଲା?
ମତେ ନି ଚାବି।
ବେଲେ
ତାକେ ଚାବଲି ଆଉ ଫିକିଦେଲି।
ସାପକେ?
ହଁ।
କାଁ ସାପ ଥିଲା?
ନାଗ।
କାଁ ନା ତୁମର?
ହେଁ?
କାଁ ନା ତୁମର?
ମୋର୍ ନା ଧର୍ମ।
ଧର୍ମ କାଣା?
ଧର୍ମ ଖଡ଼ିଆ।
ଧର୍ମ ଖଡ଼ିଆ। କେନେ ଘର?
ଧରମ ସିଂ ଖଡ଼ିଆ।
ଧରମ ସିଂ ଖଡ଼ିଆ। କେନେ ଘର?
କର୍ମାପଡ଼ା।
କର୍ମାପଡ଼ା।
ହଁ।
ଥାନା?
ଥାନା ଲେଙ୍କରା।
ଲେଙ୍କରା ଥାନା। ପାଖିଲପଡ଼ା ପାଖେ କାଁ ତୁମର ଘର?
ପାଖେଲପଡ଼ା।
ଓହୋ, ବେଲେ କେନେ ବାହାରିଥିଲା ସାପଟା ଯେ? କାଁ କରି ଯାଇଥିଲ ତୁମେ, ସାପ ବାହାରିଥିଲା?
ଏଟା ବାହାରନେ।
ହେଁ?
ଏ ଜମି ପାଖେ ଯାଇଥିଲି ବାହାରଲି।
କାଁ କରି?
ଏ ପାଣିଟା ଟିକେ କାଟିକି ଯିବି ବୋଲି।
ବେଲେ ସାପ ଥିଲା?
ଦେହ ଜଗଉଥିଲୁ, ପହ୍ଲା ଜଗଉଥିଲୁ। ତାରପରେ ମୁଇଁ ଯିସି ଟିକେ ପାଣି ଟିକେ କାଟି ଆସି, ସେ ମେସିନ୍ ପହ୍ଲା ଜଗା ହେଇଛେ, ପଚି ଯିବା ବାହାର ବୋଇଲି, ଆଉ କାଟିଦେଲି।
ବେଲେ ସାପଟା ଶୁଇଥିଲା କି ଫେନ୍ ଟେକିଥିଲା?
ନେ, ସାପଟା ଏଟା ପାର ହଉଥିଲା। ମୁଇଁ ପହଞ୍ଚିଲି କି ପାର ହେଇଗଲା। ହଉଥିଲା କି ଏନ୍ତା ଏନ୍ତା ଟେକିଦେଲା। ମୁଇଁ ଡାଇରେକ୍ଟ ତ
ଧରିକିରି
ଧରିକିରି ଚାବିଦେଲି, ଆଉ କାଇଁ କରବ।
ଚାବିଦେଲ ଦାନ୍ତେ?
ହଁ।
ବେଲେ ସାପ ତୁମକେ ନି ଚାବି ତ?
ନି ଚାବି ମତେ ସାପ ନି ଚାବି। ଆଉ ମତେ ଏ ତାଲମୁଡ଼ାର ଆୟତ୍ତ ବାମନ ବତେଇଥିଲେ ସେମାନେ, ତମେ ସାପକେ ଧରବ ମାନେ ମୁଡ଼କେ ଡାଇରେକ୍ଟ ଧରବ, ତମକେ କିଛି ନି କରେ ବୋଲିଥିଲେ। ଆପଣ ଜାଣିଥିବେ।
ସେ ସାପର ବ୍ଲଡ଼ ବାହାରିଲା?
ହଁ, ବ୍ଲଡ଼ ବାହାରିଲା।
ସାପ ମରିଗଲା କି ଜିଇଛେ?
ନେ, ଜିଇଥିବା।
ନାଗ ସାପ ଥିଲା ପକ୍କା ତ?
ହଁ, ନାଗ ସାପ। ଡାଇରେକ୍ଟ ତ ଧରଲି କି ଚାବିଦେଲି, ଫିକିଦେଲି। ମୋର୍ ବ୍ଲଡ଼ ଇଏଗୁଡ଼ା ଲାଗିଲା। ଫେର୍ ବି ବେସର ବେସର ଲାଗଲା ବେଲେ ହେନୁ ପୁଡ଼ିଆ ଦୁଇଟା କେତେ ଖାଇଲି।
ବେଲେ ମେଡ଼ିକାଲ କେନ୍ତା ପଳେଇ ଆଇଲ ଫେର୍ ତେନେ?
ହେଁ?
ମେଡ଼ିକାଲ କେନ୍ତା ପଳେଇ ଆଇଲ?
ମେଡ଼ିକାଲ ବୋଇଲେ ମୋତେ ଏକ ଘଣ୍ଟା ପୁରା ହୋସ୍ ନି ହେଲା। ସେଠି ଗଲି କି ଆମର ମ୍ୟାଡ଼ାମ୍ ଯାଇନି, କିଏ ଦେଖିନି, ଦେଖିଲେ ପରେ ବାହାର ଦେଖ ଯେ ମୁଇଁ ସେ ସାଇଡ଼୍ ନେ ପଡ଼ିଛେ। ହେନୁ ହୋସ୍ ଆଇଲା ଆଉ ହେନୁ ଘରକେ ଆସିଲି।
ଆପଣମାନେ ତ ଶୁଣିଲେ ସେ ବ୍ୟକ୍ତି ଜଣକ କାଣା କହୁଛନ୍ ଯେ ସାପର ଫେନ୍କେ ଦାଁତେ ଚାବି କରି ଛିଡ଼େଇ ଦେବାର୍ନୁ ଘଟଣାସ୍ଥଳରେ ହିଁ ସେ ସାପର ମୃତ୍ୟୁ ହେଇଯାଇଥିଲା। ଆର ଆଡ଼େ ବ୍ୟକ୍ତିଟା ଟିକେ ଅସୁସ୍ଥ ଅନୁଭବ କରିଥିବାର୍ନୁ ତାଙ୍କର ପରିବାର ଲୋକ ତାଙ୍କୁ ଗୋବିନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରିଛନ୍। ସେ ଠିକ୍ ଅଛନ୍ କହିଲେ ବି 24 ଘଣ୍ଟିଆ ଲାଗି ସତର୍କତା ଲାଗି ତାଙ୍କୁ ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି। ସୁପରଷ୍ଟିସନର ଏ ଜାଲନୁ ବାହାରୁନ୍। ସାପ ଚାବି ଦେଲେ ସାପକେ ଚାବି ଦେବାଟା ବଡ଼େ ବିପଜ୍ଜନକ କଥା ଏ।
ସାପ ଚାବି ଦେଲେ ଘରୋଇ ଉପଚାର କିମ୍ବା ବୈଦ ଗୁନିଆ ନାଇଁ କରି କରି ହସ୍ପିଟାଲ ଯାଇକରି ଟ୍ରିଟମେଣ୍ଟ ନେବାଟା ବହୁତ ଜରୁରୀ ଏ। ଏନ୍ତା ଘଟଣାନୁ ନିଜକେ ସଚେତନ ରଖୁନ୍ ଆଉ ନିଜର ଜୀବନକେ ସୁରକ୍ଷିତ ରଖୁନ୍। ଏଇ ଘଟଣା ଉପରେ ଆପଣଙ୍କର ମତାମତ କାଣା, ଆମକେ କମେଣ୍ଟ ବକ୍ସରେ ସିଓର ଜଣାବେ ଆଉ ଆମର ପେଜ୍କେ ଫଲୋ କରିଦେବେ। ରହିଲି, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।